ଗାଁକୁ ନାହିଁ ରାସ୍ତା, ରୋଗୀ ଶବ ହୋଇ ଫେରିଲେ ଗାଁକୁ, ଖଟିଆ ହେଲା ସାହାରା। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ବିଲ ହିଡ଼ରେ ଲୋକେ ଯିବା ଆସିବା କରିବା ସହ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଫଳରେ ଖଟିଆରେ ବୁହା ହୋଇ ରୋଗୀ ମେଡିକାଲ ଯିବା ସହିତ ମୃତ ଲୋକ ବି ଖଟିଆରେ ବୁହା ହେବା ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ଅଧୀନ ଚକମହାସମପୁର ଖରିଦା ଗାଁରେ। ଗତ ଗୁରୁବାର ଦିନ ଖରିଦା ଗାଁର ଗୋପାଳ ଚନ୍ଦ୍ର ଜେନା, ବୟସ 65 ବର୍ଷ, ତାଙ୍କ ଦେହ ଭୀଷଣ ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଫୋନ୍ କରିଥିଲେ। ମାତ୍ର ଆମ୍ବୁଲାନ୍ସଟି ଗାଁକୁ ଆସି ନପାରି ଅଧା ବାଟରେ ଅଟକି ଯାଇଥିଲା। ତେବେ କିଛି ଉପାୟ ନ ପାଇ ଗ୍ରାମବାସୀ ଗୋପାଳଙ୍କୁ ଖଟିଆରେ ବୋହିକି 1.5 କିଲୋମିଟର ନେଇଥିଲେ। ତେବେ ସେଠାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଶୁକ୍ରବାର ତାଙ୍କ ମୃତଦେହକୁ ଉକ୍ତ ଖଟିଆ ସାହାଯ୍ୟରେ ଗ୍ରାମକୁ ନିଆଯାଇଥିଲା। ପରେ ଘର ଲୋକେ ତାଙ୍କୁ ସ୍ୱର୍ଗଦ୍ୱାର ନେବାକୁ ମନସ୍ଥ କରିବାରୁ ସେହି ଖଟିଆରେ ବୋହି ଗାଡ଼ି ପର୍ଯ୍ୟନ୍ତ ନେଇଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗ୍ରାମର ଲୋକ ସଂଖ୍ୟା 100ରୁ ଉର୍ଦ୍ଧ୍ୱ। ଗୋଟେ ବର୍ଷରେ ଗ୍ରାମର 4 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ସମସ୍ତଙ୍କୁ ଖଟିଆରେ ବୁହାଯାଇଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରିକି ପ୍ରସବ ଆଗରୁ ମହିଳାମାନେ ରାସ୍ତା ସମସ୍ୟା ଲାଗି ଗ୍ରାମ ଛାଡ଼ି ପଳାଉଥିବା ବେଳେ ବର୍ଷା ଆସିଲେ ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଇଥାଏ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।